ଗ୍ୟାସ ଚୂଲା ଉପରେ ବସିଛି ଭାତ ହାଣ୍ଡି ସାଙ୍ଗକୁ ମାଂସ କଡ଼େଇ। ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି। ମଜା ମସ୍ତିରେ ଲାଗିପଡ଼ିଛନ୍ତି କର୍ମଚାରୀ। ଆପଣ ଦେଖୁଥିବା ଏ ଦୃଶ୍ୟ କୌଣସି ବାହାଘର କିମ୍ବା କେଉଁ କାର୍ଯ୍ୟକ୍ରମର ନୁହେଁ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର। ଏ ପୁଣି ଗରିବ ଗୁରୁବା ରୋଗୀଙ୍କ ସମ୍ପର୍କୀୟ ଆଗରେ, ଆଉ ତାହା ପୁଣି ସାରା ଦେଶ ରାଷ୍ଟ୍ରୀୟ ଶୋକ ପାଳନ କରୁଥିବା ସମୟରେ।
ଯେଉଁ ମେଡ଼ିକାଲରେ ଡକ୍ଟର ଡ୍ୟୁଟିର ତ ଡକ୍ଟର ନାହାନ୍ତି ଆଉ ସିକ୍ୟୁରିଟି ନାହାନ୍ତି ବୋଲି ତାପରେ ମୁଁ ଆସିକି ମେଡ଼ିକାଲରେ ଦେଖିଲି ଯେ ସେଠି ଗୋଟେ ଭୋଜି କ'ଣ ପଛପଟେ ଚାଲିଛି। ସମସ୍ତେ ସେଠି ଷ୍ଟାଫ୍ ଭୋଜି ଖାଇବାରେ ବ୍ୟସ୍ତ ଥିଲେ। ତାପରେ ମୁଁ ଏବେ ଆସିଲି, ମୁଁ ଡକ୍ଟରଙ୍କ ସହିତ କଥା ହେବି, କ'ଣ ପାଇଁ ଭୋଜି ହେଉଛି, ନୂଆ ବର୍ଷରେ ହେଉଛି କି କ'ଣ, କିଏ କରିଛି ସେଇଟା ଆମେ ଜାଣିନାହୁଁ। ତ ସେଇଟାକୁ ମୁଁ ଡକ୍ଟରଙ୍କ ସହିତ ଆଲୋଚନା କରିସାରିଲା ପରେ କହିବି। ଆଉ
ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଦେହାନ୍ତ ପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନବବର୍ଷର ଶୁଭେଚ୍ଛା ନ ଜଣାଇବାକୁ ଅନୁରୋଧ କରିଥିଲେ। ହେଲେ ସବୁ ନିୟମକୁ ଫୁ କରି ସିକ୍ୟୁରିଟି ଠାରୁ ଆରମ୍ଭ କରି ଡାକ୍ତରଙ୍କ ପର୍ଯ୍ୟନ୍ତ ମାଂସ ଭୋଜିରେ ମାତିଛନ୍ତି ସମସ୍ତେ। ମେଡିକାଲ ପରିସର ଖାଁ ଖାଁ, ଡାକ୍ତର ଖୋଜିବାରେ ବ୍ୟସ୍ତ ରୋଗୀଙ୍କ ସମ୍ପର୍କୀୟ।
ବାସୁଦେବପୁର ଡାକ୍ତରଖାନା ଏକ ବୃହତ ଡାକ୍ତରଖାନା କହିଲେ ଚଳେ। ଡେଲି 1000ରୁ 1500 ପେସେଣ୍ଟ ଆସୁଛନ୍ତି, ଇନଡୋର୍ ଆଉଟଡୋର୍ ପେସେଣ୍ଟ ଅଛନ୍ତି, ବହୁତ ଗରିବ ଲୋକ ବି ଅଛନ୍ତି। ତା ଭିତରେ ଭୋଜି ଭାତ କରିବା, ମାଂସ କରିବା ଏ ନିହାତି ଦୁଃଖଦାୟକ ଘଟଣା। କାରଣ କିଛି ମୁଷ୍ଟିମେୟ ବ୍ୟକ୍ତି ଡାକ୍ତର ଷ୍ଟାଫ୍ ମାନେ ଖାଉଥିଲା ବେଳେ ଅନ୍ୟାନ୍ୟ ରୋଗୀମାନେ ଅନେଇକି ବସିଥିବେ, ଅନେଇକି ବୁଲୁଥିବେ। ତାଙ୍କ ମନ ଭିତରେ କିଏ ଆସୁ ମାନେ ଲୋଭ ହେଉଥିବ, ଏଟାକୁ ସେମାନେ ଅନୁମାନ କରିବା ଦରକାର ଏକ। ଦ୍ୱିତୀୟରେ ହେଉଛି ବର୍ତ୍ତମାନ ରାଷ୍ଟ୍ରୀୟ ଶୋକ ଚାଲିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଦେଲାବେଳେ ରାଷ୍ଟ୍ରୀୟ ଶୋକ ଚାଲିଛି, କୌଣସି ଉତ୍ସବ ମାହୋଲ ହେଉନି। ତାକୁ ବି ସେମାନେ ଧ୍ୟାନ ରଖିବା ଦରକାର। ଗୋଟେ ଡାକ୍ତର ହେଇ କିମ୍ବା ଗୋଟେ ଭଲ ଉଚ୍ଚ ସ୍ଥାନରେ ବସିଥିବା ବ୍ୟକ୍ତି ଏଭଳି କୁକର୍ମ କରିବା ନିହାତି ଦୁଃଖଦାୟକ ଘଟଣା। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି।
ଏନେଇ ସୂଚନା ପାଇବା ପରେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆର୍କେସି ସଦସ୍ୟ ସୁଶାନ୍ତ ମହାକୁଡ଼ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏ ବାବଦରେ ସେ କିଛି ଜାଣିନାହାନ୍ତି, କିଏ କରିଛନ୍ତି ତାହା ଜଣାନାହିଁ ବୋଲି କହିଛନ୍ତି। ସେପଟେ ରାଷ୍ଟ୍ରୀୟ ଶୋକ ସମୟରେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କ ଗହଣରେ ଏମିତି ମାଂସଭୋଜିକୁ ନାପସନ୍ଦ କରିଛନ୍ତି ବୁଦ୍ଧିଜୀବୀ। ଘଟଣାକୁ ତଦନ୍ତ କରିବା ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଶିକ୍ଷାବିତ୍ ପୁରୁଷୋତ୍ତମ ନାୟକ।
ସବୁ ଅବସ୍ଥାରେ ସିଏ ଜଣେ ବୃହତ ନେତା, ଯିଏକି ରାଷ୍ଟ୍ରର ସାମ୍ବିଧାନିକ ପ୍ରଣୟନ କରିଛନ୍ତି ଏବଂ ସେ ପ୍ରଣୟନରେ ସେ ସାହାଯ୍ୟ କରିଛନ୍ତି। ତେଣୁ ସେଭଳି ନେତାଙ୍କ ମୃତ୍ୟୁରେ ଏ ଯେଉଁ ଶୋକସଭା ପାଳନ କରାଯାଉଛି ସରକାରଙ୍କ ତରଫରୁ, ସେ କ୍ଷେତ୍ରରେ ଯଦି ଡାକ୍ତରଖାନାରେ ଭୋଜି ଭାତ ଖାଇ ମଜବୁର କରନ୍ତି ଏବଂ ମଦ ମାଂସ ବି ମଧ୍ୟରେ ତା ବି ଚାଲିଛି, ତେଣୁ ଏଇଟା ବହୁତ ନିନ୍ଦନୀୟ। ଏଥିପାଇଁ ସରକାର ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରି ଏହାର ଦୃଢ଼ ପଦକ୍ଷେପ ନେବା ଉଚିତ।
ମେଡ଼ିକାଲ ପରିସରରେ ରାଷ୍ଟ୍ରୀୟ ଶୋକ ଚାଲିଥିବା ବେଳେ ବର୍ତ୍ତମାନ ଭୋଜି ଭାତର ଆସର ଜମିଛି, କ'ଣ ଗୋଟେ ଭାଇରାଲ ହେଉଛି, କ'ଣ କହିବେ? ନିନ୍ଦନୀୟ କଥା ନୁହେଁ ରାଷ୍ଟ୍ର ଶୋକ ସମୟରେ?
ମେଡିକାଲ ପରିସରରେ ଭୋଜି କରିବା ନିୟମ ବାହାରେ ବୋଲି ଭଦ୍ରକ ସିଡିଏମ୍ଓ ସୂଚନା ଦେଇଥିବା ବେଳେ ଇନଚାର୍ଜଙ୍କ ଅଜାଣତରେ କେମିତି ହେଲା ଭୋଜି, ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।